ସାରା ବିଶ୍ୱ ଯେଉଁଠି କରନା ଭଳି ମହାମାରୀ ସହ ଲଢେଇ କରୁଛି, ସେଠାରେ ମାଲକାନଗିରି ଭଳି ଆଦିବାସୀ ବହୁଳ ଜିଲ୍ଲାରେ ମଧ୍ୟ ଏହି କରନା ବିରୋଧୀ ସଂଗ୍ରାମ ଜାରି ରହିଛି। ତେବେ ଏହି ସଂଗ୍ରାମର ମୁଖ୍ୟ ପୁରୋଧାଙ୍କ ସଂଘର୍ଷକୁ କିଛିଟା ସହଜ କରିବା ପାଇଁ ମାଲକାନଗିରି ଆଇଟିଆଇ ପକ୍ଷରୁ ଇଣ୍ଟିମେସନ ସେଟ ନାମକ ଏକ କବଚ ତିଆରି କରାଯାଇଛି। ତେବେ ଏହି କବଚ ଦ୍ୱାରା ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀମାନେ ରୋଗୀଙ୍କ ଠାରୁ ଦୂରତାରେ ରହିବା ସହ ରୋଗ ଭୂତାଣୁ ଠାରୁ ଦୂରେଇ ରହି ରୋଗୀ ସେବା କରିପାରିବେ। ଏହି ସେଟ୍ ଦ୍ୱାରା ରୋଗୀ ମଧ୍ୟ ଅନ୍ୟ କାହାର ସଂସ୍ପର୍ଶରେ ଆସିବେ ନାହିଁ ଏବଂ ତାଙ୍କଠାରୁ ବାହାରୁଥିବା ଭୂତାଣୁ ମଧ୍ୟ ଅନ୍ୟ କାହାକୁ ସ୍ପର୍ଶ କରିପାରିବ ନାହିଁ। ତେବେ ବହୁତ କମ ଦରରେ ଏହି କବଚ ତିଆରି ହୋଇଥିବା ବେଳେ କରନା ଭଳି ଭୂତାଣୁ ଜନିତ ରୋଗ ସହ ଲଢେଇ କରିବା ଦିଗରେ ଏହି କବଚ ବେଶ ସହାୟକ ହେବ ବୋଲି ମାଲକାନଗିରି ଆଇଟିଆଇ ଅଧ୍ୟକ୍ଷ ମତ ରଖିଛନ୍ତି।
ଏଇ ଯେଉଁ କରନା ବିରୋଧୀ ଲଢ଼େଇ ସମୟରେ ଆମେ ଗୋଟେ ଇନକ୍ୟୁବେସନ୍ ସେଲ୍, ମାନେ ଗୋଟେ କବଚ ଟାଇପ୍ର ଗୋଟେ ତିଆରି କରିଛେ, ଯାହାକି ବହୁତ ସ୍ୱଳ୍ପ ମୂଲ୍ୟରେ ତିଆରି ହେଇଛି, ଯେଉଁଟାକି ଆମ ଭିତରେ ପେସେଣ୍ଟ ଆଉ ଡକ୍ଟରଙ୍କ ମଧ୍ୟରେ କିମ୍ବା ସ୍ୱେଚ୍ଛାସେବୀ ଆମର ମାନେ ହସ୍ପିଟାଲ କର୍ମୀମାନଙ୍କ ମଧ୍ୟରେ ଗୋଟେ ସୋସିଆଲ ଡିଷ୍ଟାନ୍ସର ମେଣ୍ଟେନ୍ କରୁଛି। ତାହା ଛଡ଼ା ଆମର ଆଇସୋଲେସନ୍ ଜୋନ୍ କିମ୍ବା ବେଡ୍ ମଧ୍ୟରେ ଯେଉଁ ଡିଷ୍ଟାନ୍ସ ରହିବା ଦରକାର, ସେଇଟା ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରୁଛି। ବଟ୍ ତାଙ୍କର ଆକ୍ଟିଭିଟି ସମୟରେ ସେଇ ଭାଇରସଟାକୁ ମାନେ ଚାରିଆଡ଼େ ପ୍ରସାରିତ ହେବାର ସମ୍ଭାବନା ଥାଏ, ତାକୁ ଇଏ ଗୋଟେ ଆଇସୋଲେସନ୍ ଜୋନ୍ ଗୋଟେ କ୍ରିଏଟ୍ କରୁଛି।